ହରେ କୃଷ୍ଣା। ଆଜି ଆମେ ନବମ ଶ୍ରେଣୀ ଇତିହାସରେ ପ୍ରଥମ ବିଷୟକୁ ଆରମ୍ଭ କରିବା। ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏହା ହେଉଛି ପ୍ରଥମ ପାଠ, ଏସିଆ ଓ ଆଫ୍ରିକାର ଉପନିବେଶବାଦ ବିଷୟରେ। ଆମେ ଯଦି ଜାଣିବା ଉପନିବେଶବାଦର ଅର୍ଥ କ'ଣ, ତ ଏହାକୁ ଆମେ ସହଜ ଭାବରେ କହିପାରିବା ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଉପନିବେଶବାଦ ଦ୍ୱାରା କ'ଣ ହୁଏ ନା, ଅନ୍ୟ ଦେଶର ରାଜନୈତିକ ଆଉ ଆର୍ଥିକ ଶୋଷଣ ହୋଇଥାଏ। ଯେଉଁମାନେ ଏଗ୍ରେସନ୍ କରନ୍ତି ବା ଯେଉଁମାନେ ଉପନିବେଶ ସ୍ଥାପନ କରନ୍ତି, ସେଇ ଦେଶମାନେ କିସ କରନ୍ତି ନା, ଅନ୍ୟ ଦେଶର ବାଣିଜ୍ୟ ବ୍ୟବସାୟକୁ ଏକଚେଟିଆ ନିଜ ସୁବିଧା ପାଇଁ ବ୍ୟବହାର କରନ୍ତି। ଆଉ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର ଏଗୁଡ଼ା ବି ତାଙ୍କର ମାଧ୍ୟମ ହୋଇଥାଏ। ବିଭିନ୍ନ ଲକ୍ଷ୍ୟ ପାଇଁ ଲୋକମାନେ ଉପନିବେଶବାଦ ସ୍ଥାପନ କରିଥାନ୍ତି। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଉପନିବେଶବାଦ କେବେ ଆରମ୍ଭ ହୋଇଥିଲା ନା, ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ସ୍ଥାପନ ସବୁ କରୁଥିଲେ ୟୁରୋପୀୟ ରାଷ୍ଟ୍ରମାନେ। ସେମାନେ ମୁଖ୍ୟତଃ ଏସିଆ, ଆଫ୍ରିକାରେ ତାଙ୍କର ସାମ୍ରାଜ୍ୟ ସ୍ଥାପନ କରୁଥିଲେ, କାରଣ ଏସିଆ ଆଫ୍ରିକା ସେ ସମୟରେ ଅଶିକ୍ଷିତ ଆଉ ପାହାଡ଼ ଜଙ୍ଗଲ ଅଞ୍ଚଳ ଥିଲା, ଲୋକମାନେ ନିରକ୍ଷର ଥିଲେ, ତାଙ୍କୁ ସହଜରେ ସେମାନେ ନିଜ ଅଧିକାରକୁ ଆଣିପାରୁଥିଲେ। କଞ୍ଚାମାଲ ସଂଗ୍ରହ କରିବା ଏବଂ ବେପାର ବୃଦ୍ଧି କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ, ଉପନିବେଶ ପ୍ରତିଦ୍ୱନ୍ଦିତା ସବୁ ଆରମ୍ଭ ହୋଇଗଲା। ଗୋଟିଏ ଦେଶକୁ ଅଧିକାର କରିବା ପାଇଁ ବିଭିନ୍ନ ଦେଶ ନିଜ ମଧ୍ୟରେ କଳହର ବ୍ୟାପ୍ତ ରହିଲେ। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ବି ସହାୟକ ହୋଇଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ସବୁ ଜୟ କରୁଥିଲେ, ବିଜିତ ଅଞ୍ଚଳର ଉପନିବେଶ ସବୁ ସ୍ଥାପନ କରୁଥିଲେ। ଏହି ନୂତନ ପର୍ଯ୍ୟାୟ ଥିଲା ଉପନିବେଶିକ ସାମ୍ରାଜ୍ୟବାଦ। ପ୍ରଥମ ପର୍ଯ୍ୟାୟ ତ ବାଣିଜ୍ୟ ବେପାର ପାଇଁ ଉପନିବେଶ ହେଇଥିଲା। ସେକେଣ୍ଡ ପର୍ଯ୍ୟାୟରେ କିଛି ହେଲା ନା, ଏଇଟା ଉପନିବେଶିକ ସାମ୍ରାଜ୍ୟବାଦ। ବିଭିନ୍ନ ଏକ ଏକ ଦେଶ ଅଧିକ ଦେଶକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ, ଯାହାଫଳରେ କିଛି ହେଲା ନା, ତାଙ୍କ ମଧ୍ୟରେ ପରସ୍ପର ବିଦ୍ରୋହ ଦେଖାଦେଲା ଆଉ ପରସ୍ପର ଯୁଦ୍ଧ ଯୋଗୁଁ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ ସଂଘଟିତ ହେଲା। ଦେଖିବା ଏସିଆ ଆଫ୍ରିକାର ଉପନିବେଶବାଦର କାରଣ କ'ଣ ସବୁ ଥିଲା। ଯଦି ଆମେ ଦେଖିବା, ପ୍ରଥମ ହେଲା ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର ହେଉଛି କ'ଣ ନା, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ସାଧାରଣତଃ ସଭ୍ୟ ଦେଶ ହାତ ଗଣିତି ଥିଲା। ବହୁତ ଦେଶ ବିଷୟରେ ଲୋକମାନେ ଜାଣିନଥିଲେ। ସେ ସମୟରେ ଲୋକମାନଙ୍କ ମଧ୍ୟରେ ଜ୍ଞାନ ପାଇଁ ପ୍ରବଳ ଆଗ୍ରହ ବଢ଼ିଥିଲା। ଏହାକୁ ଗୋଟିଏ ରିନାଇସା ପିରିୟଡ଼ ବୋଲି କୁହାହେଉଥିଲା। ଯାହାଫଳରେ କିସ ହେଲା, ଏଇଟା ପୁନର୍ଜାଗରଣ, ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ହୋଇଥିଲା। କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରିବା, ତାକୁ ସତ୍ୟାସତ୍ୟ ପରୀକ୍ଷା କରିବା, କେଉଁ ସ୍ଥାନରେ କ'ଣ ଅଛି ଖୋଜିବା, ବିଭିନ୍ନ ପ୍ରକାର ତାଙ୍କ ମଧ୍ୟରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଯାହାଫଳରେ କିସ ହେଲା ନା, ୟୁରୋପର ରାଷ୍ଟ୍ରମାନଙ୍କ ଏସିଆ ଆଫ୍ରିକା ମଧ୍ୟ ବିଭିନ୍ନ ଦେଶକୁ ସବୁ ଜଳପଥ, ସ୍ଥଳପଥ ସବୁ ବାହାର କରିଥିଲେ। ଯାତାୟାତ ଯୋଗାଯୋଗର ସବୁ ସୁବିଧା ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ମଧ୍ୟ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ, ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ବି ଉଲ୍ଲେଖ କରୁଥିଲେ। ଏପରି ଭାବରେ ଭୌଗୋଳିକ ଆବିଷ୍କାର ବି ଉପନିବେଶ ସ୍ଥାପନ ପାଇଁ ବାଟ ଦେଖେଇଥିଲା। 2 ନମ୍ବର କ'ଣ ଥିଲା? ଲାଭଜନକ ବ୍ୟବସାୟର ସୁବିଧା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଅନ୍ୟାନ୍ୟ କେତେକ ଦେଶରେ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ବିଭିନ୍ନ କାହାଣୀ ମାଧ୍ୟମରେ ଅନ୍ୟ ଦେଶରେ ୟୁରୋପୀୟମାନେ ଜାଣିଥିଲେ ଭାରତରେ ବହୁତ ସୁନ୍ଦର ସୁସ୍ୱାଦୁ ମସଲା, ଚାହା, କାର୍ପସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବୋନି କାଠ, ଏଗୁଡ଼ା ତାଙ୍କର ଆକର୍ଷଣର ବସ୍ତୁ ଥିଲା।
ଏହି ସାମଗ୍ରୀ ଗୁଡ଼ିକୁ ସେମାନେ ଏସିଆ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପରେ ଅଧିକ ଦାମରେ ବିକ୍ରି କରୁଥିଲେ ଆଉ ପ୍ରଚୁର ଲାଭ ମଧ୍ୟ କରୁଥିଲେ। ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ଏ ଦ୍ରବ୍ୟ ୟୁରୋପୀୟମାନଙ୍କୁ ଉତ୍ସାହିତ କରିଥିଲା। ଏମାନଙ୍କୁ ମଧ୍ୟ ବହୁତ ଲାଭ ମଧ୍ୟ ବେପାରୀମାନଙ୍କୁ ଦେଇଥିଲା। ଆଫ୍ରିକାରେ ଦାସ ବ୍ୟବସାୟ ବି ସବୁଠୁ ବେଶୀ ଲାଭଦାୟକ ଥିଲା। ସେଠି ଆଫ୍ରିକାର ଲୋକ, ନିଗ୍ରୋ ଜାତିର ଲୋକମାନଙ୍କୁ ସେମାନେ ଅନ୍ୟ ଦେଶରେ କୃଷି କାର୍ଯ୍ୟ, କୃଷିବୃତ୍ତି ଆକାରରେ ବିକ୍ରି କରିଦେଉଥିଲେ ଆଉ ମୋଟା ଆକାରରେ ପଇସା ମଧ୍ୟ ଆଦାୟ କରୁଥିଲେ। ୟୁରୋପର ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭବାନ ହେଉଥିଲେ। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ସବୁ ସ୍ଥାପନ ପାଇଁ ତୀବ୍ର ପ୍ରତିଯୋଗିତା ବି ଲାଗି ପଡ଼ିଥିଲେ। 3 ନମ୍ବର କାରଣ ହେଉଛି ଶିଳ୍ପ ବିପ୍ଳବ। ପ୍ରତ୍ୟେକ ଖରାପ ପଥରେ କିଛି ଭଲ ଥାଏ। ଏଠି ଆମେ ଦେଖିବା ଯେ ଉପନିବେଶବାଦ ଦ୍ୱାରା ବହୁତ ଲାଭ ହେଲା କିଛି, ନୂଆ ନୂଆ ଯନ୍ତ୍ରପାତି ବାହାରିଲା, ରାସ୍ତାଘାଟ ନିର୍ମାଣ ହେଲା, ଲୋକଙ୍କ ଚିନ୍ତା ଚେତନା ବଢ଼ିଲା, ଜୀବନଶୈଳୀର ପରିବର୍ତ୍ତନ ଗଲା ଦେଖାଗଲା, ନୂଆ ପ୍ରକାର ଲାଇଫଷ୍ଟାଇଲ୍ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଲା। ଏହାଦ୍ୱାରା ବଡ଼ ବଡ଼ ସହର ସବୁ ସୃଷ୍ଟି ହେଲା ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଚୁର ଜିନିଷ ସୃଷ୍ଟି ହେଇପାରିଲା, ତିଆରି ହେଇପାରିଲା, ଯାହାଫଳରେ ଏଇ ଜିନିଷକୁ ବିକ୍ରି କରିବା ପାଇଁ ବାହାର ବଜାର ଦରକାର ହେଲା। ଏଇ ବଜାର ପାଇଁ ମଧ୍ୟ ସେମାନେ ଅନ୍ୟ ଦେଶ ସବୁ ଅଧିକାର କଲେ। କଞ୍ଚାମାଲ ସଂଗ୍ରହ ଆଉ ନିର୍ମିତ ଦ୍ରବ୍ୟକୁ ଅନ୍ୟ ସ୍ଥାନରେ ବିକ୍ରି କରିବା ପାଇଁ ସେମାନେ ଏଇ ଉପନିବେଶବାଦକୁ ସାହାରା କରିଥିଲେ। ସେମିତି ପରିବହନ ଯୋଗାଯୋଗର ଉନ୍ନତି, ପରିବହନ ଯୋଗାଯୋଗର ଉନ୍ନତି ମଧ୍ୟ ଘଟିଥିଲା। ଶିଳ୍ପ ବିପ୍ଳବ ଦ୍ୱାରା ଗାଡ଼ି ସବୁ ତ ତିଆରି ହେଲା, ଯିବା ପାଇଁ ରାସ୍ତା ଭଲ ଦରକାର, ଯୋଗାଯୋଗ ମାଧ୍ୟମ ଦରକାର। ସେଥିପାଇଁ କିଛି ହେଲା ବାଷ୍ପୀୟ ଜାହାଜର ଉଦ୍ଭାବନ। ଏଠି ଅଷ୍ଟାଦଶ ଶତାବ୍ଦୀ ପ୍ରଥମ ଭାଗରେ ଇଂଲଣ୍ଡରେ ବୈଜ୍ଞାନିକ ନ୍ୟୁକୋମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। 1769 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କଲେ। 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲେ। ଇମ୍ପୋର୍ଟାଣ୍ଟ। ଆଜି ପାଇଁ ଏତିକି, କାଲିକି ନୂତନ ବିଷୟରେ, ଅନ୍ୟ କାରଣ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ହେବ। ଧନ୍ୟବାଦ।